Hello everyone, good morning and namaskar. Welcome back to my YouTube channel, Aishwarya Das. ଆଉ ସ୍ୱାମୀ ମୋର ଲୁଚୁଛନ୍ତି, କହୁଛନ୍ତି ମୋତେ ଦେଖେଇବନି। ଆଳୁ ପରଟା ଖାଇ ଚାଲିଛନ୍ତି। ଦିନ ଆସେ 11ଟା 10 ବାଜିଲାଣି ରବିବାରରେ ଆମର ଏଇନେ ବ୍ରେକଫାଷ୍ଟ ହେଉଛି। ମାମା ମୁଁ ଥିଲେ ଆମର ଖାଇବା ସରିକି ଲଞ୍ଚ ପାଇଁ ପ୍ରିପାରେସନ୍ ବି ସରିଯାଆନ୍ତାଣି।
Hi, good morning.
ଆଳୁ ପରଟା ଆଜି ହେଇଛି ବହୁତ ଦିନ ପରେ। ତମର ଡିମାଣ୍ଡ ଆଜି ଫୁଲଫିଲ୍ ହେଇଛି। ତମେ ଆମ ଡିମାଣ୍ଡ କେତେବେଳେ ଫୁଲଫିଲ୍ କରିବ? ହଁ, ବେଶୀ ତେଲ ଖାଆନ୍ତିନି।
ନା।
ନା କ'ଣ ଠିକ କହୁଛି ନା ନାଇଁ, ଆପଣମାନେ କୁହନ୍ତୁ।
ଶୁଖିଲା ଶୁଖିଲା ଲାଗୁନି।
ଶୁଖିଲା ଲାଗୁଛି।
ଆଉ।
ହଉ, ମୁଁ ଯାଉଛି ଖାଇବି ମାଛ। ଆଜି ଆମ୍ବୁଲ ପାଣି ପୁଣି ହବ, ପୁଣି ହାପୁଡ଼ିବୁ।
ଆମ୍ବୁଲ ପାଣି କୋଉଠି କରିବ? ତେଲ କରିବ କହିଲ?
ନା, ତେଲ ମେଲ କିଛି ନାହିଁ। ଆମ୍ବୁଲ ପାଣି ଆଜି।
ଆମ୍ବୁଲ ଗଛରେ କରିଥିଲ ନା? ବୁଧବାର ଦିନ କରିବ।
ହଉ।
ଆଚ୍ଛା।
ଖାଇଯାଅ, ପରେ କଥା ହେବି। ଆଜି କ'ଣ କ'ଣ ହବ ଆପଣମାନେ ପୁରା।
ବୁଝା ଯିବା।
ଏବେ ଆମର ବ୍ରେକଫାଷ୍ଟ ସରିଗଲା। ଯେହେତୁ ବହୁତ ଜୋରେ ଖରା ହେଉଛି, ମାମା ଏଠି ଶୁଖାଶୁଖି ତାଙ୍କର ଚଲେଇଛନ୍ତି। ଆଉ ଉପରକୁ ଯିବାକୁ କାହାର ଶକ୍ତି ନାହିଁ, ମାନେ ଖରା ଯେଉଁ ଭଳିଆ ହେଉଛି, ଇଚ୍ଛା ହେଉନି। ଆଉ ଆମର ମାଛ ଭଜା ଚାଲିଛି ସେଠି। ଯେହେତୁ ରବିବାର, ଆଇଁଷ ନ ଖାଇଲେ କେମିତି ହବ? ମସଲା ବଟା ବଟି ସବୁ ହେଇଯାଇଛି, ଆମେ ଖାଲି ତରକାରୀ କରି ଖାଇବୁ। ଗାଧେଇନି ପର୍ଯ୍ୟନ୍ତ, ଲେଟ୍ ହେଇଗଲାଣି। ରବିବାରରେ ଟିକେ ଲେଟ୍ ହବ। ଆଉ ଜଣେ ଅନନ୍ତ ଶୟନରେ। ଏସି ଲଗେଇବା ପାଇଁ କବାଟ ବନ୍ଦ କଲି ବୋଧେ। ଥଣ୍ଡା ହିସାବରେ ରୁମ୍ ଆସିବୁ ଆମେ। I don't know. ଏମିତି ଚାଲିଛି ଆମର ସକାଳଟା। ବେଡ଼ସିଟ୍ ଚେଞ୍ଜ କରାହେଲା। ଆଉ ପୁରୁଣା ବେଡ଼ସିଟ୍, ସପ୍ତାହେ ବେଡ଼ସିଟ୍ ପକେଇଲେ ଯେଉଁ ଝାଳ ହେଉଛି, ଅସନା ଲାଗୁଛି। ବେଶୀ ଦିନ ବେଡ଼ସିଟ୍ ରଖିବାକୁ ସପ୍ତାହକୁ ସପ୍ତାହେ ଚେଞ୍ଜ କରିଦେଲେ ଶାନ୍ତିରେ ଆମେ ଟିକେ ଖାଇକି ଶୋଇବୁ। ସେଥିପାଇଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରାହେଇଛି। ମାମା, ମୁଁ ମୁଣ୍ଡ ଧୋଇବି ନା ନାହିଁ ଆଜି? ମୁଣ୍ଡ ସଫା କରିଦେବା। ହଉ, ମୁଁ ସଫା କରିଦେଇ କଣ୍ଡିସନର ଲଗେଇ ଦଉଛି, ତା ଭିତରେ ଗାଧେଇ ପଳାନ୍ତୁ। ଦେଖିବା କ'ଣ ଗୋଟେ କରିବା। ଆଉ ହଉ, ଗାଧେଇକି ଆସନ୍ତୁ। ଆମର ଚାଲିଛି। କ'ଣ ହବ? ଭାତ, ମାଛ ତରକାରୀ, ଆଉ କ'ଣ? ବେଶୀ କିଛି ଖାଇବୁନି, ଏତିକି ଖାଇଲେ ଶାନ୍ତି। କାକୁଡ଼ି ସାଲାଡ଼ କରିଦେବା, ଖାଇଦେବା। ଆଉ ଆପଣମାନେ ସଣ୍ଡେ ଆପଣମାନଙ୍କର କେମିତି ଏନ୍ଜୟ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ମୋ ଚୁଟି କେମିତି ହେଉଛି? ଟିଙ୍ଗ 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 ଟିଙ୍ଗ। ହଉ, ଆଉ ସକାଳୁ ସକାଳୁ କାହାକୁ ଫୋନ୍ କରାହେଇନି, ଖାଲି ବାବାଙ୍କ ସାଙ୍ଗେ, ଗେଲୁ ବାବାଙ୍କ ସାଙ୍ଗେ କଥା ହେଇଛି। ବାବା ଯେହେତୁ ଯାଇଛନ୍ତି ଗାଁକୁ, ସେଥିପାଇଁ ଗେଲୁ ବାବାଙ୍କ ସାଙ୍ଗରେ କଥା ହେଇପାରିଲୁ ଆମେ। ନହେଲେ ଗେଲୁ ବାବାଙ୍କ ତ ଟାଇମ୍ ନାହିଁ କଲ୍ କରିବାକୁ, ବହୁତ ବିଜି ରହୁଛନ୍ତି ସେ। ସେଥିପାଇଁ ଆମେ ବି କଥା ହେଇପାରୁନୁ। ବାବା ଗଲେ କଥା ହେଉଛୁ ଟିକେ। ଆଉ ହଉ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ମୋ ମାଛ ସେପଟେ ପୋଡ଼ିଯିବ ନହେଲେ, ମୁଁ ଯାଏ ମାଛଟିକୁ ଓଲଟେଇ ଦିଏ। କଥା ହେବା ପରେ। ଏବେ ଫାଇନାଲି ଖାଇବାକୁ ବସିଲୁ। ଅରୁଆ ଭାତ, ସାଲାଡ଼, ଆମର ଆମ୍ବୁଲ ପାଣି। ମାଛ ତଳେ ରହିଯାଇଛି, ଦେଖାଯାଉନି। ଏଇଠି ବି, ଆଉ ଏଠି ଆଉ ଜଣଙ୍କର ତେଲ ମାଛ। ତା ରେସିପି କେବେ ଗୋଟେ ଦବା। ଆଉ ଆମେ ବି ଖାଇ ବସିଲୁଣି। ଆଉ କେମିତି ହେଇଛି କୁହ? First class.
ବଢିଆ ହେଇଛି, ବହୁତ ବଢିଆ।
ଆଉ ଝୋଳଟା ହାପୁଡ଼ିକି ଟିକେ କୁହ। ଆମ୍ବୁଲ ପାଣିର ଝୋଳ, ଆମ୍ବୁଲ ପାଣିର ଝୋଳ।
ଖାଅ, ବିରକ୍ତ ଲାଗେ।
ଖଟା।
ବଢିଆ ହେଇଛି।
ଖଟା ହେଇଛି।
ନ ହେଇଥିଲେ ବି ହଁ ମାରିଦେବେ ସେ। ହଉ, ଆମେ ଖାଇଲୁ, କଥା ହେବା ପରେ। ଖାଇସାରିଲୁ ଆମେ। ତାପରେ ପୁଷ୍ପା ବାପା ଦେଇଥିଲେ ଆଇସ୍କ୍ରିମ୍, ତାକୁ ଖାଉଛୁ। ଦେଖ, ତମେ ସାନ ଯଦି ଆମକୁ ଦେଇନଥାନ୍ତ କ୍ଷୀରି, ଆମେ ଏଇଟା ସେଟା ହିଁ ଆସିକି ଖାଇ ଦେଇଥାନ୍ତୁ। ସମସ୍ତେ ଖୁସିରେ ଖୁସିରେ ଖାଉଛନ୍ତି।
ହଉ, thank you, ତମେ ଆଇସ୍କ୍ରିମ୍ ଯୋଗେଇ ଦେଇଥିବାରୁ ଗରମ ଦିନରେ। ଆଉ ବାବା ଫୋନ୍ କଲେଣି, ଆମେ ଯାଉଛୁ କଥା ହେବୁ। ଆଇସ୍କ୍ରିମ୍ ଏନ୍ଜୟ କରିକି ଗେଲୁ ବାବାଙ୍କ ସାଙ୍ଗେ କଥା ହେବୁ। ଆଜି ମାମା ଭିଡ଼ିଓ କରୁଛନ୍ତି, ସମସ୍ତେ ଦେଖିବେ। ଏଇପଟୁ ଧରିବେ ହେଲା, ମୁଁ ଶିଖଉଛି। ହଁ।
ତ ମୋର ଦେଖା ହଉଛି।
ସେ ସେପଟକୁ ବୁଲି ଯାଆନ୍ତୁ, ମୁଁ ବି ଦେଖାଯିବି।
ହଁ, ଏଇ ଆମେ ବାହାରିଲୁ ଏବେ।
ହଁ, ବ୍ଲଗ୍ କରନ୍ତୁ।
ମନ୍ଦିର।
ଆଜି ଆମେ ସାଲୱାର ପିନ୍ଧିଛୁ ବହୁତ ଦିନ ପରେ, ମାନେ ମୁଁ ପିନ୍ଧିଛି ବହୁତ ଦିନ ପରେ।
ଜଗନ୍ନାଥ ମନ୍ଦିର ବାହାରିଛୁ।
ଆଜି ହଜଖାସ ବି ଯିବୁ, ଆଉ କୋଉଠିକି ଯିବୁ?
ଆଉ
ଆଉ ଏଇଠି ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ସେଇଠିକି ଯିବୁ। ସେଇଟା ମୁଁ ବର୍ଥଡେରେ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିବି, ଆପଣମାନେ ଦେଖିଥିବେ। ଯଦି ନ ଦେଖିଛନ୍ତି
ଦେଖିକି ତୁ ଅନାରେ।
ବର୍ଥଡେ ମୋ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ।
ତତେ ଭିଡ଼ିକି ଚାଲି।
ମୁଁ ଏଇ ଯେଉଁ ଡେସ୍କ୍ରିପସନ୍ରେ ମୁଁ ବର୍ଥଡେ ଭିଡ଼ିଓର ଲିଙ୍କ୍ ଦେଇଦେବି। ହଉ, ଆମେ ଚାଲିଲୁ। ଜୋରଦାର ଝାଳ ବୋହୁଛି। ସେଠି ଯାଇ ଦେଖାଉଛି ଜଗନ୍ନାଥଙ୍କୁ। ଅନ୍ଧାର କିଟିକିଟି, ଅନ୍ଧାର କିଟିକିଟି ହେଇଗଲାଣି ଏଠି। ଆମେ ବର୍ତ୍ତମାନ ଯାଇ ପହଞ୍ଚିଛୁ ବସନ୍ତ କୁଞ୍ଜର ଗୋଟେ ଜଗନ୍ନାଥ ମନ୍ଦିରରେ, ଯେଉଁଠିକି ଜଗନ୍ନାଥ ମନ୍ଦିର ତିଆରି ହଉ ହଉ ଅଧାରେ ରହିଯାଇଛି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଗୋଟେ ଆଜବେଷ୍ଟସ୍ ଘରେ ରଖାଯାଇଛି। ବହୁତ ଦୁଃଖ କାହାଣୀ, କେବେ କହିବି ଅଲଗା ଟାଇମ୍ରେ। ସେଠୁ ଆସି ଆମେ ପହଞ୍ଚିଗଲୁ ହଜଖାସ ଜଗନ୍ନାଥ ମନ୍ଦିରରେ। କିଛି ପୂଜା କରିବାର ଅଛି ଆମକୁ, ତ ଆମେ ବୁଝୁଛୁ ପୂଜା କରିବାର ବିଧି ଆଉ କେତେ ସମୟ ଲାଗିବ କ'ଣ, ସେସବୁ ଜାଣିବା ପାଇଁ ଆମେ ଦୁଇଟା ଯାକ ଜଗନ୍ନାଥ ମନ୍ଦିର ଯାଇଥିଲୁ। ଆଉ ଯାହା ହଉ, ଦୁଇଟାକ ଜାଗାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆରାମସେ ଦର୍ଶନ କଲୁ, ଭୋଗ ମଧ୍ୟ ପାଇଲୁ। ବହୁତ ଶାନ୍ତି ଲାଗିଲା, ଖୁସି ଲାଗିଲା। ମାମା ଆସିବା ପରଠୁ ଆମେ ଜମା ମାନେ ମନ୍ଦିର ଆସିପାରିନଥିଲୁ, କିଛି ନା କିଛି ଅସୁବିଧା ରହିଯାଉଥିଲା। ଯାହା ହଉ, ଆଜି ଆସିଲୁ, ଶାନ୍ତିରେ ଦର୍ଶନ କଲୁ। ଆଉ ଥରେ ବି ଯିବୁ ବୋଲି ଭାବିଛୁ। ଆପଣମାନେ ଦେଖନ୍ତୁ ବ୍ଲଗ୍, ଜାଣିପାରିବେ ଆମେ କେଉଁ ପୂଜା କରୁଛୁ, କ'ଣ କରୁଛୁ ଆଉ କେଉଁ ମନ୍ଦିରରେ କରୁଛୁ। ପୂଜା କରିସାରି ମନ୍ଦିର ପାଖରେ ଗୋଟେ ବରା ଆଳୁଚପର ଷ୍ଟଲ୍, ବିନା ପିଆଜ ରସୁଣର। ସେଠି ରୁଚିର ବିଭିନ୍ନ ପ୍ରକାର ଜିନିଷ, ମସଲା ବି ମିଳୁଛି ଓଡ଼ିଶାର। ଆଉ ସେଠୁ ଆମେ ଅଳ୍ପ ଜଳଖିଆ ପତ୍ର ଖାଇଦେଲୁ ଆଉ ବହୁତ ଭଲ ବି କରିଥିଲେ। ଆଉ ତାପରେ ଟିକେ ଭୋଗ କିଣିଲୁ, ମିଠା ଫିଠା କିଣିଲୁ ସେଇଠି ପାଖ ତାଙ୍କର କାଉଣ୍ଟରରେ। ବାସ୍ ସେତିକି। ମନ୍ଦିରରୁ ଆସିଲା ପରେ ଆମେ ଆସିଯାଇଛୁ ସିପି। ଏମିତି ଟିକେ ବୁଲାବୁଲି କରିବୁ, ତାପରେ କେଉଁଠି ଯାଇକି ଡିନର୍ ଟିକେ କରିବୁ, ତାପରେ ଘରକୁ ଯିବୁ। କ'ଣ ହେଲା? କନଟ୍ ପ୍ଲେସ୍ରେ ବୁଲାବୁଲି ସାରି ଆମେ ପହଞ୍ଚିଗଲୁ ଖନ୍ନା ମାର୍କେଟ। ସେଠି ଗୋଟେ ବଢ଼ିଆ ଛୋଟ ରେଷ୍ଟୁରାଣ୍ଟ ଅଛି ଆଉ ସେଠି ଖାଇବା ବହୁତ ଭଲ। ତ ଖାଇସାରି ଏମିତି ଘରକୁ ଫେରିଲୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।